ସାରା ଓଡ଼ିଶାରେ ବଢ଼ୁଛି ମ୍ୟାଲେରିଆ। ତେବେ ଉପାନ୍ତରେ କିପରି ରହିଛି ମ୍ୟାଲେରିଆ ନିରାକରଣ, କେମିତି ଚାଲୁଛି ଏହାର ବ୍ୟବସ୍ଥା, ଏ ଦେଖିପାରୁଥିବେ ହେଉଛି ମାଥିଲି SDHର ଚିତ୍ର, ଯେଉଁଠିକି ପ୍ରତିଦିନ ଶହ ଶହ ରୋଗୀଙ୍କୁ ପରୀକ୍ଷା କରାଯାଉଛି। ଯେଉଁମାନେ ଡିଟେନ୍ ହେଉଛନ୍ତି ସେମାନଙ୍କୁ ଉତ୍ତମ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ଏମିତିକି ଉପାନ୍ତର ଯେଉଁ ଘାଟି ଅଞ୍ଚଳ ରହିଛି, ତୁଳସୀ ଘାଟିଠାରୁ ଆରମ୍ଭ କରି କେରମେଟି, ଗୁଗାପଦର, ଦଲଦଲି, ଏସବୁ ଘାଟିରେ ଦମନର ଟିମ୍ ପହଞ୍ଚୁଛନ୍ତି। ପାଖାପାଖି ଓଭରାଲି ଯଦି ବ୍ଲକର କଥା ଯଦି ଆମେ କହିବା, 356 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମ୍ୟାଲେରିଆ ହେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ 15,000ରୁ 1400 ଜଣଙ୍କୁ ମଧ୍ୟ ସୂଚନା ଦିଆଯାଇଛି। SDHର ଇନଚାର୍ଜ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ଦେଖୁଛୁ ଦିନକୁ ଦିନ ମ୍ୟାଲେରିଆ ପେସେଣ୍ଟ ସଂଖ୍ୟା ବଢ଼ୁଛି, କ'ଣ ସବୁ ଆପଣମାନେ ଟ୍ରିଟମେଣ୍ଟ କରୁଛନ୍ତି, ଦମନକୁ ପ୍ରତିହତ କରିବା ପାଇଁ କ'ଣ ସବୁ ହାତକୁ ପଦକ୍ଷେପ ନେଉଛନ୍ତି? ଘାଟି ଅଞ୍ଚଳର ଯଦି ଚିତ୍ର ଦେଖିବା, କେମିତି ସବୁ ସେଠାରେ ସାର୍?
ମୁଁ ଡକ୍ଟର ବସନ୍ତ କୁମାର ସାହୁ, SDM Mathili, Malkangiri. ଇଏ ଏଇଟା ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଏମିତିକା ଜିଲ୍ଲା ଯେଉଁଥିରେ କି ଜୋଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ୍ ଅନୁଯାୟୀ କେଉଁ ବ୍ଲକରେ ଅଧିକ ମ୍ୟାଲେରିଆ ଦେଖାଯାଉଛି, କେଉଁ ବ୍ଲକରେ କମ୍ ଦେଖାଯାଉଛି। ତେଣୁ ଆମର ମାଥିଲି ବ୍ଲକରେ ମାନେ ଯେଉଁ ଦମନ ପ୍ରକ୍ରିୟା ଚାଲିଛି, ବିଶେଷତଃ ପଛପଟେ ମାଥିଲିର ଆମର ଯେଉଁ ତୁଳସୀ ଘାଟି ଏବଂ କେତେକ କେରିମିଟି ଯେଉଁ ଗାଁ ଗୁଡ଼ାକ ଅଛି, ଆମେ ତାକୁ ଫୋକସ୍ କରୁଛୁ। ମୁରିବେଡ଼ା, ଗୋଗାପଦର, କୁଟୁନପଦର, ଦଲଦଲି ଏଇସବୁ ଗାଁମାନଙ୍କରେ ମାନେ ବିଶେଷତଃ ବେଶୀ PFR positive ବାହାରୁଛି। ତେଣୁ ଆମର ଯେହେତୁ 15,400 ଏଇ ଦମନ ଚାଲିଛି ଜୁଲାଇ ଅଗଷ୍ଟରେ, ଆଉ ବର୍ତ୍ତମାନ ବି ଚାଲିଛି, ସରିଛି। IRS spray ଏବେ ବି ମଧ୍ୟ ସରିଛି। ତେଣୁ ସବୁ ପ୍ରକାରର ପ୍ରିଭେଣ୍ଟିଭ୍ ମେଜର୍ସ ଆମେ ନେଉଛୁ ଏବଂ ତା ଭିତରୁ ଆମର ଜୁଲାଇ ମାସରେ ପ୍ରିଭିୟସ୍ ମନ୍ଥରେ ଆଗ ବର୍ଷର ରେକର୍ଡ଼ ଅନୁଯାୟୀ ଏ ବର୍ଷ ରେକର୍ଡ଼ ଯାହା ବି ହେଲେ ଆପାତତଃ ଷ୍ଟାଣ୍ଡ ଷ୍ଟିଲ୍ ନହେଲେ କ୍ଲୋଜ୍ ଟୁ ଆପିୟରାନ୍ସ ଅଛି, ଏମିତି ବଢ଼ିନାହିଁ ଏ ମାସ। କିନ୍ତୁ ଜୁଲାଇ ମାସରେ ଆମର ରହିଛି 721ଟା ଟେଷ୍ଟ ହେଇଛି। ଟୋଟାଲ ହେଇଛି ଆମର ବ୍ଲକର 356ଟି ପଜିଟିଭ୍ କେସ୍। ସାଧାରଣତଃ 99% ବାହାରୁଛନ୍ତି ମାନେ PFR positive, falciparum positive, carrier ହିସାବରେ ଅଛନ୍ତି, ଆସିମ୍ପଟୋମାଟିକ୍ କ୍ୟାରିୟର ହିସାବରେ ଅଛନ୍ତି ଏବଂ ଜ୍ୱର ପାଇଁ ମ୍ୟାଲେରିଆର ଯେଉଁ ସିମ୍ପଟମ୍ ରହୁଛି ସେ ସବୁର ମିଶି 356 ସ୍ଲାଇଡ୍ ଟେଷ୍ଟ ଦ୍ୱାରା ଆମର ଏଠି ହେଉଛି। ଲାବ୍ରେ ଲାବ୍ ଯେ ଷ୍ଟ୍ରେଙ୍ଗଥନ୍ ବଢ଼େଇ ଦିଆଯାଇଛି ଏବଂ ସବୁ PHC ମାନଙ୍କର ମଧ୍ୟ ଲାବ୍ ଟେଷ୍ଟ ହେଉଛି ଏବଂ ସବ୍ ସେଣ୍ଟରରେ ହେଉଛି। ଆଶାମାନେ ବି ରଖିଛନ୍ତି। ମେଡ଼ିସିନ ସବୁ ସପ୍ଲାଏ ମଧ୍ୟ ଆଶା ପର୍ଯ୍ୟନ୍ତ ଆମେ ରଖିଦେଇଛୁ। ଯେତେବେଳେ ଯାହାର ଜ୍ୱର ବାହାରୁଛି ତାଙ୍କୁ ପ୍ରଫିଲାକ୍ଟିକ୍ ଔଷଧ ଏବଂ କ୍ୟୁରେଟିଭ୍ ମେଡ଼ିସିନ ମଧ୍ୟ ଦିଆଯାଉଛି।
ସାର୍, ଦେଖାଯାଉଛି ଆଦିବାସୀ ଅଞ୍ଚଳ ଅନେକ ଆବାସିକ ବିଦ୍ୟାଳୟ ରହୁଛି, ଉପାନ୍ତରେ ପାଖାପାଖି ଆପଣଙ୍କ ମ୍ୟାଲେରିଆ ସଂଖ୍ୟା ଅଧିକାଂଶରେ ସବୁବେଳେ ସର୍ବାଧିକ ରହିଥାଏ। ତେବେ ଏସବୁ ହଷ୍ଟେଲ ଗୁଡ଼ିକରେ ଆପଣମାନେ କେମିତି ସବୁ ହ୍ୟାଣ୍ଡେଲ୍ କରୁଛନ୍ତି?
ହଷ୍ଟେଲ ମାନଙ୍କର ସାଧାରଣତଃ ଟିଚରମାନଙ୍କର RBSK team ଯାଉଛନ୍ତି। ଆମର ମ୍ୟାଲେରିଆର MTS Debashish, ସିଏ ବି ଯାଇ ସବୁ ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ ଏବଂ ସ୍କୁଲମାନଙ୍କରେ ସାଧାରଣତଃ ଆମେ ମସ୍କିଟୋ ନେଟ୍ ଦେଇଛୁ, ମେଡ଼ିକେଟେଡ଼ ମସ୍କିଟୋ ନେଟ୍, ଯେଉଁଟାକି ତା'ର ମାନେ ସବୁ ସ୍କୁଲକୁ ପ୍ରାୟ ଆମର ଦେଇ ଦିଆହେଇଛି ମସ୍କିଟୋ। ତେଣୁ ସେଇ ମସ୍କିଟୋ ଟାଙ୍ଗିକି ଶୋଉଛନ୍ତି। ସ୍କୁଲମାନଙ୍କରେ ସାଧାରଣତଃ ବହୁତ କମ୍ ଅଛି। ଆମର ଟୋଟାଲ ହେଇଛି 15,400। ସେଇଥିରେ ଗ୍ରାମାଞ୍ଚଳ ଏରିଆ, ଆମର ହସ୍ପିଟାଲ, ମୋ ବ୍ଲକର ଟୋଟାଲ ଏବଂ ସ୍କୁଲ ଭିତରେ ଯାହା IRS ସବୁ ଦିଆହେଇଛି। ତେଣୁ ସ୍କୁଲମାନଙ୍କର ସଂଖ୍ୟା କମିଯାଇଛି। ଆମର ଯାହା ବି ହେଉ 356ଟି କେସ୍ ପଜିଟିଭ୍ ଆସିଲେ ମଧ୍ୟ ମାନେ କାହାର ମୃତ୍ୟୁ ହେଇନାହିଁ।
ନିହାତି ଭାବରେ ମୃତ୍ୟୁ ହେଇନାହିଁ। ଦେଖୁଛୁ ପୂର୍ବ ଦିନରେ ଆପଣଙ୍କର ତୁଳସୀ ଘାଟି କଥା ଯଦି କହିବା, ଅଧିକାଂଶ ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ କିନ୍ତୁ ନିଲ୍ ଡେଥ୍ କେସ୍ ଆପଣ କହୁଛନ୍ତି। ସେଠାରେ କେମିତି ସବୁ ଦମନ କାର୍ଯ୍ୟକ୍ରମ ସାର୍?
ଦମନ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ପ୍ଲାନ୍ ଇଣ୍ଡିଆ ଆମ ସହିତ ମିଶିଛି, NGO plan India ସହ ଆମର ଯେଉଁ ମଶା ମାନେ ମସ୍କିଟୋର ଯେଉଁ MTS ଅଛନ୍ତି ସେମାନେ।
ପ୍ଲସ୍ ଆମର ଆଶା, ଅଙ୍ଗନବାଡ଼ି, ANM ଦିଦିମାନେ ସମସ୍ତେ ଆକ୍ଟିଭ୍ ସର୍ଭିଲାନ୍ସ କରୁଛନ୍ତି, ପାସିଭ୍ ସର୍ଭିଲାନ୍ସ କରୁଛନ୍ତି। ପାସିଭ୍ ମାନେ ପ୍ରୋ ସର୍ଭିଲାନ୍ସ ଏବେ କରାହେଇଛି। ପ୍ରୋ ସର୍ଭିଲାନ୍ସ ଅର୍ଥ ହେଉଛି ଯେ ଯେଉଁମାନେ ଧରାଯାଉ ବାହାରେ କାମ କରୁଛନ୍ତି, ହଠାତ୍ ଏଠି କାମ ପାଇଁ 15 ଜଣ, 20 ଜଣ, 50 ଜଣ ଆସୁଛନ୍ତି କାମ କରିବା ପାଇଁ, ତାଙ୍କର ଧରାଯାଉ ଜ୍ୱର ହେଉଛି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଡାଇଗ୍ନୋଷ୍ଟିକ୍ ଟୁଲ୍ କିଟ୍ରେ ପକାଇ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ। ତେଣୁ ସେଇପାଇଁ ଡେଥ୍ ଜିରୋ। ଆଉ ସ୍କୁଲମାନଙ୍କର ସବୁ ପ୍ରକାରରେ ପିଲାମାନଙ୍କର କୌଣସି କିଛି ଅସୁବିଧା ପ୍ରାୟ ହେଇନାହିଁ। ଆମେ ଔଷଧ, ଆମେ ତତ୍ପର ଅଛୁ, ସଜାଗ ରହିଛୁ। ଯେହେତୁ ଏଇଟା ମ୍ୟାଲେରିଆ ମାସ ଚାଲିଛି, ମ୍ୟାଲେରିଆର ପିକ୍ ଆୱାର ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏତିକି, ତାପରେ ଆମେ ଡିକ୍ଲାଇନ୍ ହେଇଯିବ। ତେଣୁ ବର୍ତ୍ତମାନ ଆମର ହାଏଷ୍ଟ ବି ଅଛି ପ୍ରାୟ ମାଲକାନଗିରି, ମାନେ ଓଡ଼ିଶାରେ ହାଏଷ୍ଟ ଅଛି। ଏଇଟା ଚିନ୍ତାର ବିଷୟ କିଛି ନାହିଁ, କିନ୍ତୁ ଆମେ ପ୍ରିଭେନ୍ସନ୍ ନେବୁ। ଆମର କଲେକ୍ଟର ମହୋଦୟ ମଧ୍ୟ ଆମକୁ ଇନଷ୍ଟ୍ରକ୍ସନ୍ ସବୁ ଦେଇଛନ୍ତି। କଲେକ୍ଟର ମଧ୍ୟ ତତ୍ପର ଅଛନ୍ତି। ସବୁ ସ୍କୁଲମାନଙ୍କର RBSK ଟିମ୍କୁ ତତ୍ପର କରେଇଛନ୍ତି। କଲେକ୍ଟରଙ୍କର ମାନେ ଇଣ୍ଟରଭେନସନ୍ ବହୁତ କୁଇକ୍ ସ୍କୁଲ ଏବଂ ସବୁ ଏରିଆକୁ। ତେଣୁ ଆମେ ବର୍ତ୍ତମାନ ଫୋକସ୍ କରୁଛୁ। ମୁଁ ଦେଖିଛି ଏଇ ଯେଉଁ ତୁଳସୀ ଘାଟି, ସେଇଟା ଗୋଟେ ଆମର ବହୁତ ଅସୁବିଧା ହେଉଥିଲା। ଏବେ ରାସ୍ତା ଘାଟ ଆଉ ଏଇ ଯେଉଁ ଜିଓ ଫାଇବର ଲାଗିଗଲା, ତା ଦ୍ୱାରା ବହୁତ ସୁବିଧା ହେଇଛି। ସେଇଥିପାଇଁ ଏ ବର୍ଷ କମ୍ ଅଛି।
ନିହାତି ଭାବରେ ଘାଟି ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଚାଲିଛି। କେମିତି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ତମାମ ସଜାଗ ଥିବା ସୂଚନା ଦିଆଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏ ଯାବତ୍ କୌଣସି ମ୍ୟାଲେରିଆ ରୋଗୀଙ୍କର ମୃତ୍ୟୁ ହୋଇନଥିବା ଗୋଟେ ପ୍ରକାର SDH in charge ସୂଚନା ଦେଇଛନ୍ତି। ଦେଖାଯାଉ ଏ ମ୍ୟାଲେରିଆ ନିରାକରଣ କେବେ ସମ୍ପୂର୍ଣ୍ଣ ହେଉଛି ଏବଂ କେବେ ସମ୍ପୂର୍ଣ୍ଣ ସୁସ୍ଥ ମାଥିଲି ଗଠନ ହେଉଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।